ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ନ୍ୟୁଜ୍ 12କୁ। ମହାମାରୀ କୋଭିଡ ସମୟରେ ଲୋକ ଘରୁ ବାହାରିବାକୁ ଭୟ କରୁଥିବା ବେଳେ ରକ୍ତ ଅଭାବରୁ ଯେମିତି କାହାର ଅସୁବିଧା ନ ହେଉ, ସେଥିପାଇଁ ବହୁ ଉତ୍ସାହୀ ଯୁବକ, ମହିଳା ରକ୍ତଦାନ କରିବାକୁ ଆଗେଇ ଆସୁଛନ୍ତି। ଓଡିଶା ମୋ ପରିବାର ଜୀବନବିନ୍ଦୁ ଆନୁକୂଲ୍ୟରେ ସୋମବାର ଦିନ କଟକ ଶିଖରପୁର ସ୍ଥିତ ମହାନଦୀ ବିହାରଠାରେ ଥିବା ସେଲିବ୍ରେସନ ମଣ୍ଡପରେ ଏକ ରକ୍ତଦାନ ଶିବିର ଓଡିଶା ମୋ ପରିବାର ଚୌଦ୍ୱାର କଟକ ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ଏହି ରକ୍ତଦାନ ଶିବିରକୁ ଓଡିଶା ମୋ ପରିବାରର ଅଧ୍ୟକ୍ଷ ଅରୂପ କୁମାର ପଟ୍ଟନାୟକ କାଟି ଉଦ୍ଘାଟନ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ବାରବାଟୀ କଟକର ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ରକ୍ତଦାନ କରିଥିଲେ। 32 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବହୁ ଯୁବକ ଅଂଶଗ୍ରହଣ କରି ରକ୍ତ ଦେଇଥିଲେ।
ଯେଉଁ ତା ତରଫରୁ ଏ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ମୋର ନେତା ଯିଏ, ଯାହାର ସ୍ୱାଭିମାନରେ ଆମେ ବି ମାନେ ପ୍ରତୀକ ହିସାବରେ ଆମ ପାଖରେ ଠିଆ ହେଇଛନ୍ତି ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କର ଆଦର୍ଶ ଆଉ ନୀତିକୁ ନେଇ ମୁଁ ହ୍ୟାଣ୍ଡିକ୍ୟାପ୍କୁ ତୁଚ୍ଛ ମନେ କଲି। ମାନେ ମୁଁ ନିଜେ 75% of handicap, ମୋ ଗୋଡ଼ ପୋଲିଓ, ତାପରେ ମୁଁ I am suffering diabetes, blood pressure etcetera. But ଯେହେତୁ ଗୋଟେ ମୋର ଓଡ଼ିଶାର ମୋ ପରିବାରରେ ମୁଁ ସଂଶ୍ଳିଷ୍ଟ ଏବଂ ମୋର ନେତା ଯିଏ ପ୍ରଭାତ ରଞ୍ଜନ ବିଶ୍ୱାଳ, ଯାହାର ଆଦର୍ଶ ଟୋଟାଲି କଟକ ଚୌଦ୍ୱାର ନୁହଁ, ସାରା ଓଡ଼ିଶା ପାଇଁ ବ୍ୟାପି ରହିଛି, ମାନେ ତାଙ୍କର ଯେଉଁ ଇଏ ଆତ୍ମୀୟତା, ସେଇଟା ମୋତେ ଟାଣି ଆଣିଛି। ମୋତେ ହ୍ୟାଣ୍ଡିକ୍ୟାପ୍ଟା କବଳିତ କରିପାରୁନି। ତେଣୁ ମୁଁ ଆସି ଶତାବ୍ଦୀତ ଭାବେ ରକ୍ତଦାନ କରିକିରି ମୋର ଯେଉଁ ଓଡ଼ିଶାର ଯେଉଁ ଲୋକମାନଙ୍କ ପାଇଁ ଦରକାର ହେଉଛି ଯେତେବେଳେ ରକ୍ତ, ସେ କେହି ରକ୍ତ ଅଭାବରୁ ନ ମରୁ ବା କୌଣସି ଜୀବନ ନ ଯାଉ, ସେଥିପାଇଁ ମୋର ଯେଉଁ ଆମର ନବୀନ ପଟ୍ଟନାୟକ, ନବୀନ ସରକାରଙ୍କର ଯେଉଁ ଆହ୍ୱାନ, ସେଥିରେ ମୁଁ ଆସି ଏଠି ସାମିଲ ହେଇଛି।
ବର୍ତ୍ତମାନ ରାଜ୍ୟରେ ଯେଉଁ ପ୍ରକାର କରୋନାର ଭୟାବହ ରୂପ, ସେଥିରେ ମୁଁ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି। SCB ହେଉଛି କଟକରେ ଅବସ୍ଥିତ, ଏଠି ରକ୍ତର ଅଭାବ ଦେଖାଦେଇଛି। ସେଇଥିପାଇଁ ଓଡିଶା ମୋ ପରିବାର ପକ୍ଷରୁ ରାଜ୍ୟରେ ବିଭିନ୍ନ ଜାଗାରେ ଏ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରାଯାଉଛି, ଯାହାକୁ ଦାୟିତ୍ୱ ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଓଡିଶା ମୋ ପରିବାରର ସ୍ରଷ୍ଟା, ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ, ଶ୍ରୀ ଅରୂପ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସାରା ରାଜ୍ୟରେ ଚାଲିଛି, କଟକ ଜିଲ୍ଲାରେ ଚାଲିଛି। ଚୌଦ୍ୱାର କଟକରେ ମଧ୍ୟ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଛୋଟ ଛୋଟ କ୍ୟାମ୍ପ କରି ଏହି କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ। ତାର କାରଣ ହେଉଛି ରୋଗୀଟିଏ ଯେମିତି ରକ୍ତଟିଏ ପାଇବ, ଯେମିତି ରକ୍ତ ବିନା ସେ ସମସ୍ୟାରେ ନ ପଡ଼ିବ, ଏ ଲକ୍ଷ୍ୟ ହେଉଛି ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି। ଥାଲାସେମିଆ ପେସେଣ୍ଟ ରକ୍ତ ଡେଲି ଆବଶ୍ୟକତା ଅଛି, ଆକ୍ସିଡେଣ୍ଟ ଯେଉଁମାନେ ପଡ଼ୁଛନ୍ତି ସେମାନଙ୍କର ରକ୍ତର ଆବଶ୍ୟକତା ଅଛି। ସେସବୁ ଦୃଷ୍ଟିରୁ ଆଶା କରୁଛୁ, ଏ ସମୟରେ କେହି ଘରୁ ବାହାରୁନାହାନ୍ତି, ସେ ସମୟରେ ଆମ ଆବାହକ, ରାଜ୍ୟ ଆବାହକ ଏ ନେତୃତ୍ୱ ନେଇ ଅନ୍ତତଃ ଆମମାନଙ୍କୁ ପ୍ରେରଣା ଦେଇ ଏଇ ବ୍ଲଡ ଡୋନେସନ୍ କ୍ୟାମ୍ପ ସବୁ ଚାଲିଛି। ଧନ୍ୟବାଦ ଦେଉଛି। ଆଜି ସେଲିବ୍ରେସନ୍ ମଣ୍ଡପରେ ଚୌଦ୍ୱାର ପୂର୍ବରୁ କାଲି ହେଇଥିଲା, ଚୌଦ୍ୱାରରେ 42 ୟୁନିଟ୍ ହେଇଥିଲା, ଆଜି ମଧ୍ୟ ଚେଷ୍ଟା କରୁଛୁ 40 ୟୁନିଟ୍ ଏଠି ରଖିଛୁ କାର୍ଯ୍ୟକ୍ରମ। ସେଭଳି ଏ 8 ଦିନ ଧରି ଏ କାର୍ଯ୍ୟକ୍ରମ ମଧ୍ୟ ଚାଲିବ କଟକ ସହରରେ। ଆଗରୁ ମଧ୍ୟ ଆମ ରଞ୍ଜନ ବାବୁ ଅଛନ୍ତି କୋଅର୍ଡିନେଟର ସିଟିର, ସେ ମଧ୍ୟ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚଲେଇଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ଏ ରକ୍ତଦାତା ମାନେ ଯେଉଁ ରକ୍ତ ଦେଉଛନ୍ତି, ସେଇମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏ ସମୟରେ ଘରୁ କେହି ବାହାରୁନାହାନ୍ତି, ସେମାନେ ଆସି ରକ୍ତ ଦେଉଛନ୍ତି ଏବଂ ସେ ତାଙ୍କ ରକ୍ତ ଗୋଟେ ରୋଗୀ ସେଥିରେ ଉପକୃତ ହେବ।
ଏବେ କୋଭିଡ଼ ଏତେ
ନା, ଟିକେ ଏଇନା ଆପଣ ଜାଣିଛନ୍ତି, କୋଭିଡ଼ର ଏଇନା ବହୁତ ପରିସ୍ଥିତି ବହୁତ ବିକଟ। ଆଉ ସେଇପାଇଁକି ଆମର ଯେଉଁ ଚାଲିଛି, ଯେଉଁ ଶ୍ମଶାନରେ ବି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ କ'ଣ, ଆମେ ଯେଉଁ ସାହାଯ୍ୟ କରୁଛନ୍ତି ସେ ବି ଅଲଗା ଟାଇପ୍ର। ତଥାପି ଏହି ସମୟରେ ବହୁତ ବେଶୀ ରକ୍ତର ଆବଶ୍ୟକତା ରହୁଛି। ଆମେ କେବଳ କୋଭିଡ଼ ହେଲେ ଅନେକ ଚଳିବନି, ଅନ୍ୟମାନେ ବି ମରିଯାଉଛନ୍ତି ରକ୍ତ ବିନା। ଆଉ ସେଇପାଇଁକି ପରିସ୍ଥିତି ଅତ ବିକଟ। ତଥାପି ଏଠିକାର ମୁଁ ଯାହା କହିବି, ଦୁଇ ଜଣ ଯାକ, ପ୍ରଭାତ ବାବୁ ହୁଅନ୍ତୁ କିମ୍ବା ରଞ୍ଜନ ହୁଅନ୍ତୁ, ଏମାନେ ଦୁଇ ଜଣ ଯାକ ଆମେ ଗୋଟେ ଅଲଗା ଅଲଗା ଲିଷ୍ଟରେ ରଖିଛୁ କେଉଁମାନେ ସବୁଠୁ ହାଏଷ୍ଟ ପରଫର୍ମର। ଏମାନେ ସବୁ ହାଏଷ୍ଟ ପରଫର୍ମର ବାଲା। ଋଷି ଭାଇ ସଦା ଅଛନ୍ତି, କିନ୍ତୁ କଟକରେ ବି ଏଇ ଯେଉଁ ସବୁଠୁ ବଡ଼ ଆମକୁ ଧନ୍ୟବାଦ ଦେବି ମୋ ପରିବାର ତରଫରୁ, ଯେଉଁମାନେ ରକ୍ତ ଦାନ କରୁଛନ୍ତି, କାରଣ
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12।